ଆସୁଛି ଘୂର୍ଣ୍ଣିଝଡ଼ ରୁଆନୁ। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ସରକାରୀ ସ୍ତରରେ ଘନ ଘନ ବୈଠକ। ଆଜି ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଭିଡିଓ କନଫରେନ୍ସରେ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ପରିସ୍ଥିତିର ମୁକାବିଲା ପାଇଁ 10ଟି ଓଡ୍ରାଫ୍ ଟିମ୍ ଓ ଅଗ୍ନିଶମ ସେବା ବାହିନୀକୁ ସଜାଗ ରହିବାକୁ କୁହାଯାଇଛି। 2 ଦିନ ପାଇଁ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ ହୋଇଛି। ତେବେ ପବନର ବେଗ 100 କିଲୋମିଟର ମଧ୍ୟରେ ରହିବାର ସମ୍ଭାବନା ଥିବାରୁ ଲୋକଙ୍କୁ ଆତଙ୍କିତ ନ ହେବାକୁ କହିଛନ୍ତି ସରକାର।
ରୁଆନୁର ପ୍ରଭାବ, ଅଶାନ୍ତ ହୋଇ ଉଠିଛି ସମୁଦ୍ର। ଏ ଦୃଶ୍ୟ ଗୋପାଳପୁର ବେଳାଭୂମିର। ଏଠାରୁ 580 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି ସାମୁଦ୍ରିକ ଝଡ଼ ରୁଆନୁ। ଆଜି ପବନର ବେଗ 50ରୁ 60 ମଧ୍ୟରେ ରହିଛି। ଲାଗି ରହିଛି ଝିପଝିପ ବର୍ଷା। ମଝିରେ ମଝିରେ ବର୍ଷାର ବେଗ ବି ବଢୁଛି। ଓଡ଼ିଶା ଓ ଆନ୍ଧ୍ର ଉପକୂଳ ଦେଇ ରୁଆନୁ ବାଂଲାଦେଶ ଆଡ଼କୁ ଗତି କରିବ ବୋଲି ପୂର୍ବାନୁମାନ କରୁଛି ପାଣିପାଗ ବିଭାଗ। ପାଇଲିନ ଓ ହୁଡୁଡୁକୁ ପାଖରୁ ଦେଖିଥିବା ଗୋପାଳପୁର ବାସିନ୍ଦା ରୁଆନୁ ନାଁକୁ ନେଇ ଭୟଭୀତ ହୋଇପଡ଼ିଛନ୍ତି। ସମୁଦ୍ର କୂଳ ଅଞ୍ଚଳ ପୁରୀ ଓ ପାରାଦୀପର ଲୋକେ ସମ୍ଭାବ୍ୟ ବାତ୍ୟାକୁ ନେଇ ଆତଙ୍କିତ ଅଛନ୍ତି।
ପୁଣି ଥରେ ଆସିପାରେ ଗୋଟେ ମହାବାତ୍ୟା ବୋଲି ମନରେ ଆତଙ୍କିତ ହେଇକି ଅଛନ୍ତି ଲୋକ। କିନ୍ତୁ ପାଣିପାଗ ବିଭାଗ ସୂଚନା ଦେଇଛି ଯେ 600 କିଲୋମିଟର ପାଖାପାଖି ଦୂରରେ ଅଛି। କେତେ ଦୂର ଭୟଙ୍କର ହେବ ଏଇଟା ତ କହିହେବନି, ତଥାପି ମନ ଭିତରେ ଗୋଟେ ଆଶଙ୍କା ଦୃଢ଼ୀଭୂତ ହେବାରେ ଲାଗିଛି।
ଆଜ୍ଞା, ଏଇ ଯେଉଁ ଆସିବ, ଆମ ଜଗନ୍ନାଥ ଅଛନ୍ତି ଯେତେବେଳେ ଆମ ପୁରୀରେ କିଛି ହେବ ବୋଲି ଆମେ ଆଶାରେ ଅଛୁ। କିନ୍ତୁ ଆମେ ସୁପର ସାଇକ୍ଲୋନ୍ ଦେଖିଲୁ, ପାଇଲିନ୍ ଦେଖିଲୁ, ଉଡୁ ଉଡୁ ଦେଖିଲୁ, ଯେତେ ଆମର ଏତେ କେତେ ବି ନୁହେଁ, ଡଙ୍ଗା ଯାହା ନଷ୍ଟ ବଡ଼ ହେଲା, ଏତେ ବି ଆମର ହେଇନି।
ଏ ଦୃଶ୍ୟ ପୁରୀ ସମୁଦ୍ର କୂଳର। ଏଠି ବି ସମୁଦ୍ର ଅଶାନ୍ତ, ବର୍ଷା ଲାଗି ରହିଛି। ଭୁବନେଶ୍ୱର, ବାଲେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପାଗ ମେଘୁଆ ସହ ବର୍ଷା ଜାରି ରହିଛି। ବନ୍ଦରରେ ଜାରି ହୋଇଛି 2 ନମ୍ବର ବିପଦ ସଂକେତ। ଏଣେ ସ୍ଥିତି ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ପ୍ରଶାସନକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ପ୍ରଭାବିତ ହେବାକୁ ଥିବା 12ଟି ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଭିଡିଓ କନଫରେନ୍ସରେ କଥା ହୋଇଛନ୍ତି। ମୁଖ୍ୟ ଶାସନ ସଚିବ, ପାଣିପାଗ ବିଭାଗର ଅଧିକାରୀ ଓ ଅନ୍ୟ ବିଭାଗର ସଚିବଙ୍କୁ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ବାତ୍ୟା ମୁକାବିଲା ପାଇଁ ସରକାରୀ ପ୍ରସ୍ତୁତିର ତଦାରଖ କରିଛନ୍ତି। 2 ଦିନ ପାଇଁ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ ହୋଇଛି।
ୱିଣ୍ଡ ଏବଂ ରେନ୍ ଦୁଇଟା ଯାକ ଯଦି ସେ ଗୋଟେ ପର୍ଟିକୁଲାର ଲେଭେଲକୁ କ୍ରସ୍ ଟପିବାର ଅଛି, ତାହେଲେ ଏସବୁ ସ୍ଥାନାନ୍ତରଣ ବିଷୟରେ ଚିନ୍ତା କରାଯିବ। 6ଟି କୋଷ୍ଟାଲ ଡିଷ୍ଟ୍ରିକ୍ଟ ପ୍ଲସ୍ ତାର adjoining district like Khordha and all, ସେମାନଙ୍କୁ ଆଲର୍ଟ କରାହେଉଛି। ନାଇଁ, ପ୍ୟାନିକ୍ ହେବାର କୌଣସି କାରଣ ନାହିଁ, କାହିଁକିନା ୱିଣ୍ଡ ସ୍ପିଡ୍ 100 କ୍ରସ୍ କରିବାର ସମ୍ଭାବନା ନାହିଁ।
ବର୍ଷାର ପରିମାଣ ଓଡ଼ିଶାରେ ଏ ଯେଉଁ ନେକ୍ସଟ 24 ଆୱାର୍ସରେ ବିଶେଷ କରି ଦକ୍ଷିଣ ଓଡ଼ିଶା ପକେଟରେ ଅଧିକ ବର୍ଷା ରହିବ। Heavy to very heavy rainfall କେତେକ ଜାଗାରେ ରହିବ। ଗୋଟିଏ ଦୁଇଟା ଜାଗାରେ ମଧ୍ୟ 25 ସେଣ୍ଟିମିଟର ଅଧିକା, ଯେଉଁଟାକୁ ଆମେ ଏକ୍ସଟ୍ରିମ୍ ହେଭି ରେନଫଲ୍ କହୁଛୁ, ସେଟା ରହିବ। ମାନେ 19ରୁ ନେକ୍ସଟ 24 ଆୱାର୍ସ ପରେ 24 ଘଣ୍ଟା ପରେ ବର୍ଷାର ପରିମାଣ ଉତ୍ତର ପଟୁ ବଢ଼ିବ। ବିଶେଷ କରି ଉପକୂଳ ସାଇଡ଼ରେ ଅଧିକ ବର୍ଷା ରହିବ।
ବର୍ତ୍ତମାନ ସ୍ଥିତିରେ ପବନର ବେଗ 100 ଭିତରେ ରହିବାର ସମ୍ଭାବନା ଥିବାରୁ ଲୋକଙ୍କୁ ଆତଙ୍କିତ ନ ହେବାକୁ ପରାମର୍ଶ ଦେଇଛନ୍ତି ସରକାର। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ଓ ପବନର ଗତିକୁ ଦେଖି ସରକାର ଲୋକଙ୍କୁ ସ୍ଥାନାନ୍ତର କରିବା ନିଷ୍ପତ୍ତି ନେବେ। Bureau report, ଓଟିଭି।